ସହକାରୀ ଅଗ୍ନିଶମ ଅଧିକାରୀ, ଜୟପୁର ବା ଓଡିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ଆଜି ଗୋଟିଏ ଆମର ବିପର୍ଯ୍ୟୟ ପରିଚାଳନା ଏବଂ ଦକ୍ଷତା ବିକାଶ ତାଲିମ ରଖାହେଇଥିଲା। ସେ ଜାଗାରେ ଆମକୁ ଆମର ଜୟପୁର ଅଗ୍ନିଶମ କେନ୍ଦ୍ରକୁ ଯାଇକି ସେମାନେ ଗୋଟିଏ ଆମର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ କ୍ଲାସ୍ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଆମ ଟିମ୍ ସହ ଆଜି ଏଠି ଉପସ୍ଥିତ ହେଇଛୁ। ଏ ଜାଗାରେ ଆମର ଫରେଷ୍ଟ ଫାୟାର ଏବଂ ଅନ୍ୟାନ୍ୟ ନ୍ୟାଚୁରାଲ ଡିଜାଷ୍ଟର, ମ୍ୟାନମେଡ୍ ଡିଜାଷ୍ଟର ଏସବୁ କେମିତି ଆମେ ତାକୁ ମୁକାବିଲା କରିବା ଏବଂ ତା ସହିତ ଫାୟାର ବା ଅଗ୍ନିକାଣ୍ଡ ଘଟିଲେ କେମିତି ଆମେ ଅଗ୍ନି ନିର୍ବାପନ କରିକି ଆମେ ସୁରକ୍ଷିତ ରହିବା ସହିତ ଲୋକଙ୍କ ଧନଜୀବନ ସୁରକ୍ଷା କରିପାରିବା, ତା ବାବଦରେ ଆମେ ସମସ୍ତଙ୍କୁ ସମ୍ୟକ ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ଏ ବାବଦରେ ଆମେ ଏକ ଆମର ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ରଖିଛୁ। ବର୍ତ୍ତମାନ ଆମର ମକଡ୍ରିଲ୍ ବା ଆମର ଫାୟାର ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମଟା ଆରମ୍ଭ ହେବ। ଏଥିରେ ଆମର ବିଭିନ୍ନ ପ୍ରକାର ନିଆଁକୁ କେମିତି ଆୟତ୍ତ କରାଯାଉଛି, ରେସ୍କ୍ୟୁ କେମିତି ଆମେ କରୁଛୁ ଏବଂ ଆମର ରୋବୋଟିକ୍ ଫାୟାର ଫାଇଟିଂ ମନିଟର କିମ୍ବା ଟୁ ହ୍ୱିଲର ମିଷ୍ଟ ୟୁନିଟ୍କୁ ବ୍ୟବହାର କରି କେମିତି ଆମେ ନିଆଁକୁ ତ୍ୱରିତ ଆୟତ୍ତ କରିପାରୁଛୁ, ସେ ବିଷୟରେ ଆମେ ସମସ୍ତଙ୍କୁ ଶିକ୍ଷା ଦେବୁ। ତ ପ୍ରତ୍ୟେକ ଆଗ୍ନିକ ବା ଅଗ୍ନିଯୋଦ୍ଧା ଜଣେ ଜଣେ କୁଶଳୀ ଅଗ୍ନି ନିର୍ବାପକ ଏବଂ ସେମାନେ ସବୁ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟକୁ ବ୍ୟବହାର କରିବାରେ ବା ତାକୁ ଚାଳନା କରିବାରେ ବା ରେସ୍କ୍ୟୁ କାମ କରିବାରେ ସେମାନେ ମାହିର ଅଛନ୍ତି ଏବଂ ସେମାନେ ତାକୁ ସଫଳତାର ସହ ବ୍ୟବହାର କରିକି ଲୋକଙ୍କ ଧନଜୀବନ ରକ୍ଷା କରିପାରୁଛନ୍ତି।